12ଟା 1 ହେଇଛି, ଖରା ବେଶୀ ହେଇଛି, ଖରା ସମୟଟା, ବୁଝିପାରିଲେନି? ଖରା ସମୟଟା ସେ ରାସ୍ତା ପାର ହେଲେ ତାଙ୍କ ଘର ଆସିବ। ସିଏ କ'ଣ କରୁଛି, ଯେତେବେଳେ ବ୍ୟାଙ୍କରୁ ବାହାରିଛି, ଦେଖିଛି ଖରା ଜୋରରେ ଉଦୁଉଦିଆ ହାଲିଆ ହେଇଛି, ବୁଢ଼ୀଟା ଚାଲିପାରୁନି। ସିଏ ଚାହୁଁଛି ଯେ କିଏ ଗୋଟେ ତାଙ୍କ ରାସ୍ତା ପାର କରିଦେବା ପାଇଁ। ସିଏ ସେପଟେ ଚିହ୍ନା ଲୋକକୁ ତ ଡାକିବ ନା, କାହାକୁ ଡାକିଲେ କିଏ ଆସିବନି। ତେଣୁ ଗୋଟେ ବାଟରେ ଯାଉଛି, ଗୋଟେ ତାର ସାହି ପଡ଼ିଶା ଘର ଗୋଟେ ପିଲାଟେ, ବୁଝିଲେନି, ତାକୁ ଡାକିଲା। ସିଏ ତାକୁ ଖତେଇ ବିଗିଲି ହେଇକିରି ଗଲା। ଆଉ ଗୋଟେ ପିଲାଟେ, ଇଏ ଚିହ୍ନିନି, ତଥାପି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଗୋଟେ ପିଲାଟେ ଯାଉଛି, ତାକୁ ଡାକିଲା। ଡାକିଲୁ, ସେ ପିଲା ଖୁସିରେ ଆସିକିରି ତାକୁ ପାର ହେଇକିରି ନେଲା। ଯେତେବେଳେ ବୁଢ଼ୀ ତାର ପରିଚୟ ପଚାରିଲା, କହିଲା, ବାପା, ତୁ କାହାର ପୁଅ, କ'ଣ? ସେ କହିଲା। ନା, ତୁ କେମିତି ଏଗୁଡ଼ା ଶିଖିଲୁ କେମିତି? ନା, ମୁଁ ବାଳ ବିକାଶ କ୍ଲାସକୁ ଯାଉଛି, ଯଦ୍ୱାରା କି ମୋତେ ସେଠି ଶିଖାଯାଏ। ଭଗବାନ ବାବା କହିଛନ୍ତି, ମାନବ_ସେବା ହିଁ ମାଧବ_ସେବା। ଯେତେବେଳେ କାହାର କିଛି ଅସୁବିଧା ପଡ଼ୁଛି, ଆମେମାନେ ସେବା କରିବା କଥା ଆମର କର୍ତ୍ତବ୍ୟ। ହେଲେ ତୁ ପିଲା ବହୁତ ଭଲ, ବୁଝିଲେନି? ତେଣୁ ଠାକୁର ତୋର ମଙ୍ଗଳ କରନ୍ତୁ, ସେ ସାଇବାବାଙ୍କୁ ପ୍ରାର୍ଥନା କରୁଛି। ଏଇ ଜିନିଷଟା ମିନିଂଫୁଲ, ଏଇଟା ଗୋଟେ ହେଲା। କ'ଣ ବୁଝିପାରିଲେ ଜିନିଷଟା? ଏଇଟା ଡୁଏଲ ରୋଲ୍ କରିବାକୁ ପଡ଼ିବ। ହେଲେ ଡୁଏଲ ରୋଲ୍ଟା କରିବା ପାଇଁ ଏଠି କ'ଣ ଆସିଗଲା? ପ୍ରଥମେ ବୁଢ଼ୀର ରୋଲ୍ ଆସିଲା। କେତେ ଜୋରେ ଖରାଟି ହେଉଛି। ବ୍ୟାଙ୍କ କାମ ତ ସରିଲା। ପୁଅଟାକୁ କହିଥିଲି ଆସିକିରି ବାଇକରେ ନେଇଯିବ ବୋଲି, କାହିଁ ଆସିଲାନି? କେମିତି ରାସ୍ତାଟା ପାରି ହେବି? ମୋଟର ସାଇକେଲ ସବୁ ତ ଗାଡ଼ି ଘୋଡ଼ା ଯାଉଛି, ମାଡ଼ିଯିବ। କ'ଣ କରିବି? ଦେଖିବା କିଏ ଯାଉଥିବ। ଆମ ପଡ଼ିଶା ଘର ପିଲାଟା ଯାଉଛି। ଏ ଜିତୁ, ଜିତୁ ରେ, ଏ ଜିତୁ, ଟିକେ ଆରେ ବାବା, ଆ ଟିକେ, ମତେ ଟିକେ ପାରି କରିଦେ ରେ ବାବୁ। ମୁଁ ଟିକେ ସେ ରୋଡ ସେପଟକୁ ନେଇଯା, ତାପରେ ତୁ ପଳେଇବୁ। ଏ ବୁଢୀ, କ'ଣ କହୁଛୁ? ହାଁ, ମୋର ଘଣ୍ଟା ଛୁଟି ହେଇଛି, ମୁଁ ଖାଇବାକୁ ଯାଉଛି। ତୁ ମତେ କାହିଁ ଡାକିଲୁ? ପଛରୁ କାହିଁ ଡାକିଲୁ ତୁ ମତେ? ହାଁ, ବୁଝିଲୁ? ହାଁ, ତୁ ପଡ଼ିଶା ଘରେ ଅଛୁ, ସେଦିନ ତତେ ଲଡୁଟେ ଦେଇଥିଲେ, ତୁ ମତେ ଦେଲୁ? ତୁ ମତେ ଦେଲୁ? ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି ଖାଇକିରି ପୁଣି ସ୍କୁଲକୁ ଯିବାକୁ ପଡ଼ିବ। ତୁ ଯାହା କରୁଛୁ କରେ, ମୁଁ ଚାଲିଲି। ଆରେ ଜିତୁ, ଆରେ ଜିତୁ, ଏ ଜିତୁ, ଶୁଣ ରେ, ଶୁଣ ରେ, ଶୁଣ ରେ। ଆରେ କେତେ ଦେଖେ, ମୁଁ ତତେ କେତେ ନେଉରା କହୁଛି ରେ, ଆରେ ବାପା, ଟିକେ ଆରେ ଆରେ। ପଳେଇଲା ବିଚରା ପିଲାଟା ତ ପଳେଇଲା। ହଉ, ଦେଖିବା ଆଉ କିଏ ଅଛି। ହଁ, ଆରେ ଏଇଠି ତ ପିଲାଟି ଗୋଟେ ଆସୁଛି, ଆଉ ଗୋଟେ ପିଲା। ହଁ, ଧଳା ପୋଷାକ ପିନ୍ଧିଛି। ହଉ, ତାକୁ ତ କହିବି, ବୁଝିଲାନି? ଏ ବାବୁ, ଏ ତୋ ନାଁଟା ଜାଣିନି। ଏ ବାବୁ, ଟିକେ ଟିକେ, ଏ ଟିକେ ଆସିବୁ ବାପା, ମତେ ଟିକେ ପାର କରେଇଦେବୁ। ମା, ତମେ କ'ଣ ଏତେ ବ୍ୟସ୍ତ କାହିଁ, ବିବ୍ରତ କାହିଁ ହଉଛ? କ'ଣ ଅସୁବିଧା ହେଇଛି? ଆରେ ତମେ କ'ଣ ରାସ୍ତା ପାସ୍ ହେବାକୁ ଚାହୁଁଛ? ଆରେ ନା ନା ନା, ମୁଁ କରେଇଦେବି, ଆପଣ ସେଇଠି ଥାଉ, ସେଇଠି ଥାଉ, ସେଇଠି ଗାଡ଼ି ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସେଇଠି ଥାଉ, ସେଇଠି ଥାଉ। ହଁ ବାବୁ, ବାବୁ ଆସେ, ମତେ ଟିକେ ପାର କରିଦେ ବାପା, ଆସେ ବାପା। ହଇରେ ବାବୁ, ତୁ କାର ପୁଅରେ? ହାଁ, ମୁଁ ହଉଛି, ମୋ ବାପାଙ୍କ ନାଁ ନଟବର ଠାକୁର, ଆଉ ମୋ ନାଁ ହଉଛି ସାଇ ଠାକୁର। ହଁ, ହଇରେ, ତୁ ଏଇସବୁ କୋଉଠି ଶିଖିଲୁ? ମୋତେ ତ, ମୁଁ ଏବେ ଯେଉଁ ଅବସ୍ଥାରେ ରହିଥିଲି, କେମିତି ମୁଁ ଘରକୁ ଯାଇପାରିନଥାନ୍ତି। ମୋତେ ତ ଭୋକ ତ ହେଲାଣି। ଯାହା ହଉ, ତୁ ମୋତେ ପାର କରିଦେଲୁ, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଆଉ ତୁ ବାପା ଏଗୁଡ଼ା ସବୁ କେମିତି ଜାଣିଲୁ? ଦେଖେ, ସେ ଜିତୁଟାକୁ କହିଲି, ମୋ ଘରର ପଡ଼ିଶା ପିଲାଟାକୁ ଚିହ୍ନିଥିଲି ଯେ ସିଏ ଆଉ କିଛି ଆଇଲାନି, ବରଂ ଖତେ ହେଇକି ପଳେଇଲା। ହଉ ହଉ ବାପା। ମା, ଏଇଟା ଆମର କର୍ତ୍ତବ୍ୟ ମା। ଆମେ ପ୍ରତିଦିନ ରବିବାର ଦିନ ବାଳ ବିକାଶ କ୍ଲାସକୁ ଯାଉଛୁ। ସତ୍ୟସାଇ ବାବା କହିଛନ୍ତି, ମାନବ_ସେବା ହିଁ ମାଧବ_ସେବା। ଆଉ ଆମେମାନେ ଯଦି କୌଣସି ବୃଦ୍ଧ, ଅସହାୟ, ରୁଗ୍ଣ ଲୋକଙ୍କର କିଛି ସାହାଯ୍ୟରେ ଆସିପାରିଲୁ, ତାହେଲେ ଆମ ଜୀବନ ସାର୍ଥକ ହବ। ତେଣୁ ଭଗବାନ ବାବାଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରି ଆମେମାନେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ କରୁଛୁ। ରେ ପୁଅ, ତମ ସତ୍ୟସାଇ ବାବା ଏତେ ବଢିଆ ଜିନିଷ ଶିଖେଇଛନ୍ତି। ହଁ, ହଉ ବାପା, ଆ ଟିକେ ପାଖକୁ ପଳେଇଆ। ଆ ଆ ଆ ବାପା, ଆ ବାପା, ତତେ ଟିକେ ମୁଁ କୋଳେଇ ଦେବି। ତୁ କେତେ ଭଗବାନଙ୍କର ପ୍ରିୟ ହେଇଛୁ। ଆ। କୋଳାଗ୍ରତ ହେଲା। ଏଇଟା।